ଆସୁଛି ଅକ୍ଷୟ ତୃତୀୟା। କୁହାଯାଏ, ଏହି ଦିନ ସୁନା କିଣିଲେ ଗୃହକୁ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଖାସ୍ କରି ଏହି ଦିନ ସୁନା ଦୋକାନରେ ବେଶୀ ମାତ୍ରାରେ ଗହଳି ପରିଲକ୍ଷିତ ହୁଏ। ହେଲେ ଆଜିକା ଡେଟ୍ରେ ସୁନାର ଦାମ ଯେତିକି ବଢ଼ିଲାଣି, ଜଣେ ମଧ୍ୟବିତ୍ତ ପରିବାର ପାଇଁ ସୁନା କିଣିବା ହୁଏତ କଷ୍ଟକର ହୋଇପଡ଼ିବ। ମାତ୍ର ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ, କାରଣ ଅକ୍ଷୟ ତୃତୀୟା ଅବସରରେ ଗ୍ରାହକଙ୍କୁ ପ୍ରଲୋଭିତ କରିବା ପାଇଁ ବ୍ରାଣ୍ଡେଡ୍ ସୁନା ଦୋକାନୀଙ୍କଠାରୁ ଆରମ୍ଭ କରି ଲୋକାଲ ସୁନା ଦୋକାନୀ ଘୋଷଣା କରିଛନ୍ତି ବିଭିନ୍ନ ପ୍ରକାର ଅଫର ଆଉ ଭାରି ମାତ୍ରାରେ ଡିସ୍କାଉଣ୍ଟ। କାରଣ ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଶୁଭ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ। ସେଥିପାଇଁ ସୁନା ଦୋକାନୀ ମଧ୍ୟ ଚାହାନ୍ତି ଗ୍ରାହକ ସେମାନଙ୍କ ଠାରୁ ସୁନା କିଣନ୍ତୁ। ଏହି ପରିପ୍ରେକ୍ଷୀରେ ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ବ୍ୟବସାୟୀମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ରିପୋର୍ଟ ହିସାବରେ ଅକ୍ଷୟ ତୃତୀୟା ଅବସରରେ ସୁନାର ସମୁଦାୟ ବିକ୍ରି ଉପରେ ଦକ୍ଷିଣ ଭାରତର ଭାଗିଦାରୀ ଟିକିଏ ଅଧିକ ରହିଛି। ଏହା ବ୍ୟତୀତ ପଶ୍ଚିମ ଭାରତରେ 25%, ପୂର୍ବ ଭାରତରେ 20% ଏବଂ ଉତ୍ତର ଭାରତରେ ଏହା ହୋଇଥାଏ 15%। ଏମିତିରେ ବି ଦକ୍ଷିଣ ଭାରତ ପାଇଁ ଏହି ଉତ୍ସବ ହେଉଛି ଟିକିଏ ବେଶୀ ଖାସ୍। ହେଲେ ସୁନା ଦୋକାନୀମାନେ ସମଗ୍ର ଦେଶରେ ସମାନ ଅଫର ଦେଇ ଲୋକଙ୍କୁ ସୁନା କିଣିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଯଦି ଭିନ୍ନ ଭିନ୍ନ ଅଫର କଥା କହିବା, ତେବେ ତନିଷ୍କ ଅକ୍ଷୟ ତୃତୀୟା ଅବସରରେ ଗୋଲ୍ଡ ଏବଂ ଡାଇମଣ୍ଡର ମେକିଂ ଚାର୍ଜ ଉପରେ 20% ଡିସ୍କାଉଣ୍ଟ ଅଫର ରଖିଛି। ପିପି ଜୁଏଲର୍ସ ସୁନାର ମେକିଂ ଚାର୍ଜ ଉପରେ ରଖିଛି 50% ରିହାତି। ସେହିପରି ଜୋୟାଲୁକାସ 50,000 କିମ୍ବା ତାଠାରୁ ଅଧିକ ଦାମର ସୁନା କିଣିବା ଉପରେ 1000 ଏବଂ ହୀରା ଉପରେ 2000 ଟଙ୍କାର ଗିଫ୍ଟ ଭାଉଚର ମଧ୍ୟ ଦେଉଛି। ଏହା ବ୍ୟତୀତ 10,000 ଏବଂ ମହଙ୍ଗା ଚାନ୍ଦି ଗହଣା କିଣା ଉପରେ 500 ଟଙ୍କାର ଗିଫ୍ଟ ଭାଉଚର ମଧ୍ୟ ରହିଛି ଗ୍ରାହକଙ୍କ ପାଇଁ। ତେବେ ସୁନା କିଣିବା ବେଳେ ଯଦି ଆପଣ ଏସ୍ବିଆଇ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣ ପାଇପାରିବେ 5% ଅତିରିକ୍ତ ଡିସ୍କାଉଣ୍ଟ। ମାଲାବାର ମଧ୍ୟ 30,000 ଟଙ୍କାର କିଣାକିଣି ଉପରେ 100 ମିଲିଗ୍ରାମର ଏକ ଗୋଲ୍ଡ କଏନ୍ ଉପହାର ଦେଉଛି। ସେହିପରି ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକ ଏହା ଉପରେ 5% କ୍ୟାସବ୍ୟାକ୍ର ମଧ୍ୟ ଲାଭ ଉଠାଇପାରିବେ। Bureau report, Kalinga Today Live.